ରାୟଗଡ଼ା ଶ୍ରମ କାର୍ଯ୍ୟାଳୟ ପରିସରରେ ନିର୍ମାଣ ଶ୍ରମିକ ସପ୍ତାହ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କ ପିଲାଙ୍କ ଶିକ୍ଷା, ବିବାହ ଓ ମୃତ୍ୟୁ ଇନ୍ସୁରାନ୍ସ ବାବଦକୁ ଚେକ୍ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରେ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଥିବା ବେଳେ ଆଜି ଶତାଧିକ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ଓ ଜିଲ୍ଲା ଶ୍ରମ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ନିର୍ମାଣ ଶ୍ରମିକ ସପ୍ତାହରେ ରାୟଗଡ଼ା ଜିଲ୍ଲାର ହଜାର ହଜାର ଶ୍ରମିକ ଯୋଗ ଦେଇଥିଲେ।
ବିଭିନ୍ନ ପ୍ରକାର ଯୋଉ ଆମର ଶ୍ରମିକମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ଯୋଉ ସେବା ପ୍ରଦାନ କରାଯାଉଛି, ତା ପାଇଁ ଆମେ ଏକତ୍ରିତ ହେଇଛେ। ଯାହା ଆଜି ଟିକେ ବର୍ଷା ହେଇଗଲା, ତେଣୁ।
ଆଜି ଆମ ଜିଲ୍ଲା ପ୍ରାୟ 2580 ଗୋଟି ବେନିଫିସିଆରୀ ଆମେ ଆଜି ଏ ମଞ୍ଚରେ ଦେବୁ ଏବଂ ବିଭିନ୍ନ ନିର୍ମାଣ ଶ୍ରମିକ ସେବା ଉପରେ ଆପଣମାନେ ଖୁବ୍ ବିସ୍ତୃତ ଭାବରେ ଆଗରୁ ବି ଜାଣିଥିବେ।